ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ବିଶିମୁଣ୍ଡା ରାଧାକୃଷ୍ଣ ମଠର ମଠାଧୀଶଙ୍କୁ ନିର୍ମମ ହତ୍ୟା। ସ୍ପଷ୍ଟ ହୋଇନି କାରଣ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି ପୋଲିସ। କରୋନା ଭୟରେ ମରିଗଲା ମାନବିକତା। ମୃତଦେହ ଛୁଇଁଲେ ନାହିଁ ସମ୍ପର୍କୀୟ କିମ୍ବା ସାହି ପଡ଼ିଶା। ପଦ୍ମପୁର ଉପଖଣ୍ଡ ଖିରସାପାଲି ଗାଁରେ ଅଭାବନୀୟ ଘଟଣା। 5 ଘଣ୍ଟା ଶବ ପଡ଼ି ରହିବା ପରେ ଏକାକୀ କାନ୍ଧେଇ ମଶାଣିକୁ ନେଇ ସତ୍କାର କଲେ ପୁତୁରା। ଓଡ଼ିଶାରେ ଆଜି 8914 କରୋନା ଆକ୍ରାନ୍ତ ଚିହ୍ନଟ, 5 ମୃତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1285। ସୁନ୍ଦରଗଡ଼, କଟକ, ପୁରୀ, ସମ୍ବଲପୁରରେ 500 ଉପରେ ପଜିଟିଭ୍। ସେପଟେ ଆଜିଠୁ ରାଜ୍ୟରେ 18 ବର୍ଷରୁ ଅଧିକଙ୍କୁ ଚାଲିଛି ଟିକାକରଣ। ଭାରତରେ ଆଜି 3,68,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 3417 ମୃତ। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 34 ଲକ୍ଷରୁ ଅଧିକ। ସେପଟେ ଦେଶକୁ ଲମ୍ବି ଚାଲିଛି ସହାୟତାର ହାତ। ଦିଲ୍ଲୀରେ ପହଞ୍ଚିଲା ଆମେରିକା ଏବଂ ଜର୍ମାନୀରୁ ଆସିଥିବା ରେମଡେସିଭିର ଏବଂ ଅକ୍ସିଜେନ୍ କଣ୍ଟେନର। ବୁଧବାରଠାରୁ ଲାଗିବ 14 ଦିନିଆ ଲକଡାଉନ। ସକାଳ 6ରୁ ଦିନ 12 ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଖୋଲିବ ବଜାର। ତଥାପି 2 ଦିନ ସଟ୍ଡାଉନ ପରେ ବଜାରରେ ନାହିଁ ନଥିବା ଗହଳି। ଭିଡ଼ ନ କମାଇ ଜମାଇବା ପାଇଁ ପରାମର୍ଶ। ଖେଳ ଦେଖାଇଲେ ମମତା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ। ଡବଲ ସେଞ୍ଚୁରୀ କରି ତୃତୀୟ ଥର ସରକାର ଗଠନ କରିବା ପାଇଁ ଯାଉଛନ୍ତି ଦିଦି। ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ଜଣାଇବେ ଦାବି। ମମତାଙ୍କୁ ଟେଲିଫୋନ କରି ଶୁଭେଚ୍ଛା ଜଣାଇଲେ ନବୀନ। କେରଳରେ ପୁଣି ବାମମେଣ୍ଟ ଫେରିଲା। ତାମିଲନାଡୁରେ ଡିଏମ୍କେକୁ ସ୍ପଷ୍ଟ ବହୁମତ। ଆସାମରେ ଜନତାଙ୍କ ଆସ୍ଥା ଜିତିଲେ ସୋନୋୱାଲ ଏବଂ ପୁଡୁଚେରୀରେ ପଦ୍ମକୁ ଆଶ୍ୱସ୍ତି। ନିର୍ବାଚନ କମିଶନଙ୍କ ତାଗିଦ ସତ୍ତ୍ୱେ ବିଜୟ ଉତ୍ସବ ପାଳିଲେ କର୍ମୀ।